ହେ ଭଗବାନ, ହେ ଇଏ କ'ଣ ହେଇଗଲା? ମୁଁ କେବେ ଭାବିନଥିଲି ଟୁନି ମୋ ଠାରୁ ଦୂରେଇ ଯିବ ବୋଲି। ଖାଲି କ'ଣ ଏତିକି, ସିଏ ମୋତେ ମିଛୁଟାରେ ସନ୍ଦେହ କରି ମୋତେ ଛାଡ଼ି ଦେଇ ଡିଭୋର୍ସ ଦେଇଦେଲା, ପୁଣି ଅନ୍ୟ କାହା ସନ୍ଦେହରେ। ଏଇଟା କ'ଣ ଠିକ୍ ହେଲା ଭଗବାନ? ମୋତେ କାହିଁକି ଏତେ ଶାସ୍ତି ଦେଉଛ? ମୁଁ ଆଉ ସହିପାରୁନି ଭଗବାନ, ମୁଁ ଆଉ ସହିପାରୁନି। ଖାଲି କ'ଣ ଏତିକି? ସତ କହୁଛି ଭଗବାନ, ମୁଁ ଟୁନିକୁ ବହୁତ ଭଲ ପାଏ। ମୁଁ ତାକୁ ଏତେ ଭଲ ପାଏ, ସେଥିପାଇଁ ତାକୁ ମୁଁ ମୋ ଜୀବନକୁ ବାଜି ଲଗେଇ ତାକୁ ମୁଁ ଭଲ ପାଇଥିଲି ଆଉ ତାଙ୍କ ଘର ଲୋକକୁ ବହୁତ କଷ୍ଟରେ ମନେଇଥିଲି। ଆଉ ମୋ ମିନୁ ଝିଅ କ'ଣ କରୁଥିବ, ତା କଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ମୋ ଝିଅକୁ ବି ନେଇକି ପଳେଇଛି। ମୋ ମିନୁ ଝିଅ, କୁଆଡ଼େ ଗଲୁ ଲୋ ଟୁନି? ତୋ ବିନା ମୁଁ ବଞ୍ଚି ପାରିବିନି ରେ। ମୋତେ କାହିଁକି ଏତେ କଷ୍ଟ ଦଉଛୁ? ହଁ, ତୁ କ'ଣ ଚାହୁଁଛୁ? ତୁ କଷ୍ଟ ଦେଇକି ତୁ କ'ଣ ଖୁସିରେ ଅଛୁ? ହଁ, ହୋ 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 ହୋ। ହଁ, କେତେ ଭଲ ପାଇଥିଲି ତୋତେ, ସବୁ କଥା ଗଲୁ ପାଶୋରି, ଦୁନିଆକୁ ଭୁଲି ଯାଇଥିଲି ତୋ ପ୍ରେମକୁ ଭରସା କରି। ହୃଦୟରେ ରଖିଥିଲି ତୋତେ ଲୋ ଧନ, ଭାବି ନେଇଥିଲି ତୋତେ ମୋ ଜୀବନ। ହୃଦୟରେ ରଖିଥିଲି ତୋତେ ଲୋ ଧନ। ହଁ, ଏତେ ଦୁଃଖ ଦେଇ ଚାଲିଯିବୁ ଜାଣି ନଥିଲି। କୁଆଡ଼େ ଗଲୁ ପାଗଳି, ତୋ ପାଇଁ ଝୁରି ଝୁରି ମରୁଛି। କ'ଣ କହିବି? ହେଁ, ତୁ ମୋତେ ଛାଡ଼ିକି ଚାଲିଯାଇ କ'ଣ ଠିକ୍ କଲୁ? ସତ କଥା କହିବୁ, ତୁ ମୋତେ ଏତେ କଷ୍ଟ ଦେଇ କ'ଣ ରହିପାରିବୁ? ହଁ, ସତ କଥା କହୁଛି ଟୁନି, ଏତେ କଷ୍ଟ ମୁଁ ଆଉ ସହିପାରୁନି। ହଁ।
ଧନ, ତମେ ଭାବୁଥିବ ମୁଁ ତମକୁ ଧୋକା ଦେଇଦେଇଛି, ସେମିତି ନୁହଁ। ହୁଏତ ମୁଁ ଡିଭୋର୍ସ ପେପରରେ ତମକୁ ସାଇନ୍ ମାରିଦେଇପାରେ, ହେଲେ କିନ୍ତୁ ମୋ ହୃଦୟରୁ ମୁଁ ତମକୁ ଛିଡ଼େଇ ପାରୁନି, ଅଲଗା କରିପାରୁନି। ମୋତେ ମୋ ସ୍ୱାମୀ, ମୋତେ କ୍ଷମା କରିଦିଅ। ମୁଁ ତମକୁ ଏତେ କଷ୍ଟ ଦେଇଛି ଯେ ମିଛଟା ସନ୍ଦେହରେ ମୁଁ ତମକୁ ବହୁତ ବଡ଼ ଜିନିଷ ହରେଇ ବସିଛି, କିନ୍ତୁ ମୁଁ ଆଉ ହରେଇବାକୁ ଚାହୁଁନି। ମୋ ଝିଅ ଖାଲି କହୁଛି, ବାବା ବାବା କୁଆଡ଼େ ଗଲେ? ମୁଁ ମିଛ କଥା ଖାଲି କହିକି ତାକୁ ଖାଲି ବୁଝେଇ ଯାଇଛି। ମୁଁ ତାକୁ କେତେ ଦିନ ବୁଝେଇବି ତୋ ବାପା ସହିତ ମୋର କୌଣସି ସମ୍ପର୍କ ନାହିଁ ବୋଲି, ଆଉ ସେ ଅଲଗା ହେବାର କାରଣ ମୁଁ ବୋଲି ସେ ଜାଣିଲେ ତାକୁ ବହୁତ ଖରାପ ଲାଗିବ। ମୁଁ ଭାବୁଛି, ଯାଉଛି ମୁଁ ସେ ପାରା ଓକିଲ ପାଖକୁ ଯିବି, ତାଙ୍କ ସହିତ କଥା ହୋଇ ଡିଭୋର୍ସ କ୍ୟାନସଲ୍ କରି ତାଙ୍କ ସହିତ ରହିବି। ମୋତେ କ୍ଷମା କରିଦିଅ ମୋ ସ୍ୱାମୀ, ମୁଁ ତୁମକୁ ବହୁତ ବଡ଼ ଶାସ୍ତି ଦେଇଛି। ହଁ।
ହଉ, ବୁଝିଲ ଟୁନି, ତମେ ଜମା ବ୍ୟସ୍ତ ହୁଅନି, ହେଲା। ମୁଁ ପେପରରେ ସାଇନ୍ ମାରିଦେଉଛି, ଆଉ ତମେ ଗୋଟେ ସାଇନ୍ ମାରିକି ନେଇକି ସେ ତମ ସ୍ୱାମୀକି ଦେଇଦେବ, ଆଉ ତାପରେ ତମେ ଏକାଠି ରହିପାରିବ, ହେଲା। ତମେ ଚିନ୍ତା କରିବା ଦରକାର ନାହିଁ, ବୁଝିଲ? ଏମିତି ସମ୍ପର୍କ ହୁଏ, ତା ମାନେ ତମେ ଏମିତି ରାଗି ଏତେ ସନ୍ଦେହ କରି ଗୋଟେ ସ୍ୱାମୀଟାକୁ ମାନେ ପତିଦେବକୁ ତମେ ହଇରାଣ କରୁଛ, ଏଇଟା କ'ଣ ଠିକ୍ ହେଉଛି? ହେଲା, ଆଉ ଯାହା ହେଲା ହେଲା, ଏଥିରେ ମନ୍ଦ କରିବା ଦରକାର ନାହିଁ। ଜଲ୍ଦି ଯାଅ, ତାକୁ ଟିକେ ଭୁଲ ମାଗ ଆଉ ମାଗି ତା ରୁହ। ଆଉ ଗୋଟେ ପବିତ୍ର ସମ୍ପର୍କ ନଷ୍ଟ କରିବା ଠିକ୍ କ'ଣ ହେଉଛି କି? ଠିକ୍ ହେଲା ନା? ହେଲା, ତମେ ଆଡ଼େ ଏତେ ଦିନ ପରେ ନିଜ ଭୁଲଟାକୁ ଟୁନି ତମେ ବୁଝିପାରିଲ, ଆଉ ଆଠାରୁ ବଡ଼ କଥା କ'ଣ କହିଲ? ହଁ, ଆଉ ତମେ ଆଉ କିଛି ମନ୍ଦ ନ କରି ନୂଆ ସଂସାର ଆରମ୍ଭ କରିବ, ହେଲା ନା? କାହିଁ ଚିନ୍ତା କରୁଛ କହିଲ? ହଁ, ତମକୁ କିଛି ଖରାପ ହେବନି, ହେଲା। ବୁଝେଇଦେଲେ କେତେ ସମ୍ପର୍କ ଗଢ଼ି ଉଠିବ, ସନ୍ଦେହ କଲେ କେତେ ସମ୍ପର୍କ ଭାଙ୍ଗି ପଡ଼ିବ, ବୁଝିଲ ଟୁନି? ଏବେ ତମେ ଯାଅ, ତମେ ନୂଆ ସଂସାରକୁ ନେଇକି ଏବେ ତମେ ଆରମ୍ଭ କରିବ, ବୁଝିଲ? ଆମେ ଏମିତି ଚିନ୍ତା କରିବା ଆବଶ୍ୟକ ନାହିଁ, ବୁଝିଲ?
ଧନ, ସତ କଥା କହିବି, ମୁଁ ତୁମ ବିନା ଆଉ ରହିପାରୁନି। ମୁଁ ତମ ଉପରେ ବହୁତ ବଡ଼ ଅନ୍ୟାୟ କରିଛି, ଯେଉଁ ଅନ୍ୟାୟରେ କି ମୋ ପାଖରେ କ୍ଷମା ନାହିଁ। ମୋତେ କ୍ଷମା କରିଦିଅ ମୋ ପତିଦେବ। ତମ କଥା ସବୁବେଳେ ପ୍ରତ୍ୟେକ ସେକେଣ୍ଡରେ ତମ କଥା ମନେ ପଡ଼ୁଛି। ମୁଁ ଜାଣିଛି ମୁଁ ଭୁଲ କରିଛି ତମକୁ ଏତେ କଷ୍ଟ ଦେଇ, ପୁଣି ମିଛଟାରେ ସନ୍ଦେହ କରି ଯାହା ତମ ଉପରେ କରିପାରୁନଥିଲା, ଯାହା ଆମର ସୁନାର ସଂସାରକୁ ଭାଙ୍ଗି ଦେବାରେ ସାହାଯ୍ୟ କଲା। କ'ଣ କରିଥାନ୍ତି? ମୁଁ ତମକୁ ଏତେ ଭଲ ପାଏ ବୋଲି ତମ ଉପରେ ସନ୍ଦେହ କଲି। ତମେ ଯୋଉଠି ଯାଅ, ଯୋଉଠିକି ବି ଯାଅ, ମୁଁ ସବୁବେଳେ ତମକୁ ଭଲ ଚିନ୍ତା କରେ, ହେଲେ ମୁଁ କ'ଣ କରିବି, ତମର ଏଇଭଳିଆ କଥା। ହଁ, ମୁଁ ଭାବିଲି ତମେ ସତରେ ଖରାପ ଥିବ ବୋଲି, ସେଥିପାଇଁ ତମକୁ ମୁଁ ଡିଭୋର୍ସ ଦେଇଦେଲି। ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ଫେରି ଆସିଛି ପୁଣି ତମ ପାଖକୁ ମୁଁ।
ଆରେ ଟୁନି, ସତ କଥା କହୁଛି, ହଁ, ତୋ କଥା ଶୁଣିଲାଠୁ ମୋ ହୃଦୟ ତରଳି ଯାଉଛି ରେ ଟୁନି। ସତ କଥା କହୁଛି, ହଁ, ମୋର ବି ଭୁଲ ଥିଲା। ହଁ, ମୁଁ ତୋତେ ମଦ ପିଇ ତୋତେ ବହୁତ ଖରାପ ଭାଷା କହୁଥିଲି। ଆଉ ହଁ, ମୋର ବି ଗୋଟିଏ ଆଉ ଗୋଟେ ଭୁଲ ଥିଲା। କ'ଣ? ମୁଁ ମଦ ପିଇବା ପାଇଁ ମୋ ପିଙ୍କି ପାଖରେ ଯାଇକି ବସୁଥିଲି, ଉଠୁଥିଲି। ଏଇଟା ଭୁଲ ହେଇଯାଇଛି। ଯାହା ହଉ, ମୋ ଭୁଲ ତମ ଭୁଲ, ହଁ, ସବୁ କ୍ଷମା ହେଇଯାଉ। ହଁ, ଆଜିଠୁ ତୋର ମୋର ଆଜିଠୁ ଏକାଠି ହେଇଯିବା। ହଁ, କ'ଣ କହୁଛି ମୋ ଟୁନି? ହଁ, ସତ କଥା କହୁଛି। ହଁ, ଆଜି ତମ ପାଖକୁ ଫେରି ଆସିଛ। ହଁ, ଠାରୁ ଖୁସିର ଦିନ କ'ଣ କହିଲେ ଟୁନି? ହଁ, ଯେତେ ହେଲେ ଏଇଟା କାହା ମାଇକିନା? ହଁ, କାଳୁ କାଉର ମାଇକିନା। କିଏ ନା ଟୁନି। ହଁ, डन का, हाँ, क्या है डन का? हाँ, वाइफ क्या है? हाँ, ଟୁନି है। ବହୁତ ଭଲ ହେଲା। ଆଉ ହଉ, ଚାଲେ, ଆମେ ଏଥର ଖୁସିରେ ରହିବା। ଆଉ ହାୟ, ମୋ ଟୁନି ମାଇକିନା ହେଲା।